Radhe Radhe ସାଙ୍ଗମାନେ, ଆଜିର new vlog କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ଆଜିର ଗୋଟେ new special challenging ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। କାରଣ ଆଜି ହେଇଥିଲା ଆମର ଘରେ ମା ପୁଅଙ୍କ ଭିତରେ ମାଛ ଆଉ rice ଖିଆ ଖିର challenge ଗୋଟେ ହେଇଥିଲା। ଆଉ କିଏ ଜିତିଲା କିଏ ହାରିଲା ଆପଣମାନଙ୍କୁ video ଲାଷ୍ଟରେ ଜଣାପଡ଼ିବ। ଚାଲନ୍ତୁ ବ୍ଲଗ୍ଟିକୁ ଆଜି start କରିବା। ଆଉ କିଏ ଜିତିଲା କିଏ ହାରିଲା please comment କରି କହିବେ। ଆଉ ଯଦି ଭିଡ଼ିଓଟା ଭଲ ହେଇଛି like share comment କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ବ୍ଲଗ୍ଟିକୁ start କରିବା। ମାଛ ଫାଛ ସବୁ ଛଣା ସରିଲାଣି?
ଏଇଟା ଛଣା ହେଲାଣି, ଏଇଟା ମାଛ fry ପାଇଁ କରୁଛି ଆଉ।
ହଉ।
ମୁଁ ଏଥିରେ ଲୁଣ ହଳଦୀ।
Tomato, ପିଆଜ, କଞ୍ଚା ଲଙ୍କା ସବୁ ପଡ଼ିଛି। Gravy ଭଳିଆ ହବ ବୋଧେ।
କାଲି ତ ସର ପଡିଯାଇଥିଲା, ଆଜି କଣ ଲହୁ ପଡିଯାଇଥିବ ବୋଧେ।
ପଖାଳ ହବ ତ? ପଖାଳ।
ନାଇଁ, ଗରମ ଭାତ ନା। ଆଜି challenge ଟା ଗୋଟେ କରିବା।
ମାମା,
ହଉ।
କରିବାଟି।
ଏବେ ସାଇଡ ଦିଅ ମାମା, ଏଠି ଠିଆ କରିବ ନା କଣ?
ଏଇଟା କଣଟା ପଡ଼ିଲା ଗୋଟେ?
ଏଇଟା ଟିକେ ଅଦା ରସୁଣ ପେଷ୍ଟଟା ପକେଇବି।
ଏ ନାଲିଆ ନାଲିଆ ହେଇଛି।
ଲୁଣ ପଡ଼ିବ।
ଲୁଣ ପଡ଼ିବ।
ଆମର ତ ସବୁଦିନ ଗୋଟେ ପ୍ରକାର ପ୍ରୋସେସରେ ହୁଏ ଆଉ gravy fry.
ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ।
ହଁ, ବାସ୍।
ଏତିକି। ଆଉ ଲଙ୍କା ଗୁଣ୍ଡ?
ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ଗୁଡା ପକେଇ ଦେଇଛି ପରା।
ଆଉ ପଡ଼ିବନି ତାହେଲେ ନା?
ହଁ, ତାପରେ ଏଇ ଯୋଉ ଇଏଟା ପକେଇଲି ପେଷ୍ଟଟା, ସେଇଥିରେ ବି ଲଙ୍କା ବଟା ପକେଇ ଦେଇଛି।
ଆଉ ତାହେଲେ ପଡ଼ିବେ ଝାଡ଼ା ବାହାରିବ।
ହଁ,
କିସ ଆଣିଲୁ?
କଲରଟା କଣ ଆସିନି?
ନା, ଆସିନି। ଆଉ ଟିକେ ହେଇଯାଉ, ତାପରେ କଲରଟା ଆସିବ ଭଲରେ।
ପାଣି
ଏଇଟା ମାଛ ପଡ଼ିଗଲା। ଏଇଟା ହେଉଛି ରାତି ପାଇଁ ଡିନରରେ ଖିଆ ହବ। ଆଉ ଏଇଟା ଏବେ ଖିଆ ହବ, challenge ପାଇଁ ଖିଆ ହବ। ଏଗୁଡ଼ା ହେଉଛି ରାତି ପାଇଁ ଡିନରରେ ଖିଆ ହବ। ଆଉ ଟିକେ ସିଝିଗଲା ପରେ ଆମର ମାଛ ଗ୍ରେଭିଟା ready ହେଇଯିବ। ମାନେ ଆମର ready ହେଇଗଲା ମାଛ gravy. ଏବେ ଆମର preparation ଚାଲିବ ମାଛ ତରକାରୀର। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମାଛଟା ରାତି ପାଇଁ packing ହେଇଗଲା, parcel ହେଉଛି।
Tiffin ବକ୍ସରେ ନା। ଏବେ ଝୋଳ ପ୍ରସ୍ତୁତ ହେବ।
ଏବେ ପାଇଁ launch ପାଇଁ ଟିକେ ଝୋଳ ପ୍ରସ୍ତୁତ ହେବ ସାଙ୍ଗମାନେ। ଏବେ ଆମର ଅଦା ରସୁଣ ପେଷ୍ଟଟା ବି ପଡ଼ିଗଲା, ତେଲ ପଡ଼ିଯାଇଥିଲା। ଏବେ ଅଦା ରସୁଣ paste ପକା ହେଇକି ଘଣ୍ଟା ହେଉଛି। ଏଇନା ଟିକେ କଷା ହେଇଗଲା ପରେ ଏଥିରେ କ'ଣ ପଡ଼ିବ ମାମା କହିବ ଏଇଟା।
ଏବେ ଏଥିରେ ଲୁଣ ପଡ଼ିବ, ହଳଦୀ ଗୁଣ୍ଡ ପଡ଼ିବ, ମସଲା ଗୁଣ୍ଡ ପଡ଼ିବ ଆଉ।
ସାଙ୍ଗମାନେ, ଏଥିରେ ଲୁଣ, ହଳଦୀ, ମସଲା ଗୁଣ୍ଡ ପଡ଼ିଗଲା, ଧନିଆ ପତ୍ର ପଡ଼ିଲା।
ଶୀତ ତତେ ଲାଗିଲା।
ଏବେ ମସଲା ପାଣିଟା ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ପଡ଼ିଲା ମସଲା ପାଣି, ଧନିଆ ପତ୍ର ବି ପଡ଼ିଯାଇଥିଲା। ଆଉ ଏବେ ପଡ଼ିବ ମାଛ। ମାଛ ପଡ଼ିଲା ପରେ ଟିକେ ଫୁଟିଗଲା ପରେ ଆମ ତରକାରୀ ready. ଆଉ ତାପରେ ଚ୍ୟାଲେଞ୍ଜଟା ପ୍ରସ୍ତୁତ ହେବ। ସାଙ୍ଗମାନେ, ଏତିକି ମାଛ ଏଇନେ ପଡ଼ିବ swimming ପୁଲରେ, ମସଲା ଦିଆ swimming pool. ଘୋଡ଼ଣୀ ଦିଆହେଲା, ଯାହାଫଳରେ କି ଟିକେ ଫୁଟିବ। ଫୁଟିଲା ଫଳରେ ଟିକେ ସିଝିଗଲେ ଆମର ତରକାରୀଟା ready ହେବ। ସାଙ୍ଗମାନେ, କେମିତି ଫୁଟୁଛି top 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 ହେଇକି, ପୁରା ତପ୍ତ ପାଣି। ଆଉ ମାଛ ମାନେ swimming କରୁଛନ୍ତି ଆଉ ଗରମ ପାଣିରେ। ଆହୁରି ଦେଖନ୍ତୁ, ଆସିଲା ମାଛ। ମାମା ପାଇଁ ମୁଣ୍ଡ piece. ମୋତେ ମୁଣ୍ଡ piece ଇଚ୍ଛା ଲାଗେନି, ସେଥିପାଇଁ ମୁଁ ମାଛି ଖାଇବିନି ଆଜି। ତ କ'ଣ ଦେଖାହେଉଛି ଆଜି, ବାସ୍ନା ବି ପ୍ରବଳ ଅଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାହେଉଛି, please comment କରି କହିବେ।
ବଢିଆ ହେଇଛି।
ବଢ଼ିଆ ହେଇଛି।
ହୁଁ।
Ready ଆଉ।
ଉଡ଼ିବ ଆଜି ମାମାର। ହଁ।
ଆଜି କିଏ ଜିତିବ କିଏ ହାରିବ ଜଣା ପଡ଼ିଯିବ ତାହେଲେ ନା?
ଯିଏ ହାରିବ ସିଏ ଗୋଟେ।
ତୁ ଯୋଉ ଖାଇଲୁଣୁ first, ଭଲ ଲାଗୁଛି ଟି ତତେ?
କିନ୍ତୁ ବଢିଆ super ଲାଗିଲା।
Ready. ସାଙ୍ଗମାନେ, ଏବେ ଆମର ମାଛ ଫାଛ ସବୁ ପଳେଇଲା। ମାଛ ଭାତ ଆଉ extra gravy ପଳେଇ ଆଇଛି। ମାମା ଭାଇ ବି same ହେଇଛି।
Same same ଆସିଛି, କିନ୍ତୁ ଆମର ପୁଅ କହିଲା ଯେ ମୁଣ୍ଡ ଖାଇପାରିବେନି କହିଲା, ତାକୁ ଟିକେ ଘୃଣା ଲାଗେ। ସେଇଥିପାଇଁ ତା ପାଇଁ 2ଟା piece ଆସିଛି, ମୋ ପାଇଁ ଗୋଟେ ମୁଣ୍ଡ ଆଉ ଗୋଟେ piece ଆସିଛି। ଆଉ ଆମର gravy ରଖାହେଇଛି, 2 ଜଣ ଯାକ ସେଇଥିରୁ ଖାଇବୁ। ରାଇସ୍ଟା ସମସ୍ତେ ସମାନ ଭାବରେ ଆଣିଛୁ। ମା ପୁଅର challenge ଲାଗିଲା। ସାଙ୍ଗମାନେ, ଆପଣମାନେ କହିବେ କିଏ ଜିତୁଛି କିଏ ହାରୁଛି। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟା start କରିବା।
ଚାଲନ୍ତୁ
Okay,
2 3 ready
two
3
set go.
Start.
Start.
Gravy ଟିକେ ପଡ଼ିଲା। ଆଜି କିଏ ଜିତିବ ସେମିତି ଲାଗୁଛି। ଏଇଠି ଆମର ଝିଅ ବସିଛି, Ishani ଆମର ବସିଛି।
ଦେଖିବ ଲାଷ୍ଟକୁ ଟିକେ ଥିବ, ଦେଖିବ ତାର।
Last ଟିକେ ଥିବ, ଜାଣିପାରିବେ, ଜାଣିପାରିବେନି।
ଭଲ ଅଛି।
ବଢ଼ିଆ ଅଛି।
First bite.
ମାଛରେ ଟିକେ କଣ୍ଟା ଅଧିକ ଅଛି, ସେଥିପାଇଁ video ଟିକେ long ହେଇପାରିବେ। ଆପଣମାନେ ଭିଡ଼ିଓକୁ first last ପର୍ଯ୍ୟନ୍ତ ଦେଖିବେ, କିଏ ଜିତୁଛି କିଏ ହାରୁଛି ଆପଣମାନେ ଜାଣିପାରିବେ।
ରାଗ ବହୁତ କରିଦେଇଛୁ।
ଆଇଁଷ ଖାଇବେ, ରାଗ ଟିକେ ନହେଲେ ଭଲ ଲାଗିବନି, ଆଇଁଷିଆ ଲାଗିବ।
ପିଆଜ କିଏ ଖାଇছে ନା?
ଏଇଟା ହେଉଛି match ପଏଣ୍ଟଟା। ମାମାର ଯେତିକି ଭାତ, ମୋର ସେତିକି ଭାତ। କିଏ ଜିତୁଛି କିଏ ହାରୁଛି ଜଣା ପଡ଼ିଯିବ।
ଭାଇର ଗୋଟେ ମାଛ, ମାମାର ବି ଗୋଟେ, ଆଉ ଗୋଟେ ମାଛ ଅଛି।
ଭାତ ଖତମ, ଆମ ଦି ଜଣ ଯାକର ଭାତ ଖତମ। ଏବେ ଖାଲି ମୋର ମାଛ ପିସ୍ଟା ଅଛି, ମାମାର ବି ଗୋଟେ ମାଛ piece ଅଛି।
Overload. ମଜା କିନ୍ତୁ ନେଇ ହଉନି। ଯେତେବେଳେ challenge ହବ ମଜା ନେଇ ହଉନି ନା, enjoy କରି କରି ଖାଇ ହଉନି, ଖାଲି ପେଟ ପୁରିବା କଥା। ପନିଶମେଣ୍ଟଟା କ'ଣ ରଖିଛୁ?
ଅଦା, ଅଦା ଆଉ ରସୁଣ।
ମାଛର ଭିଟାମିନଟା।
ଜଲ୍ଦି ଖା। ମାମା ଅନେଇଛି କିଏ ଜିତିବ। ମାମା ତାର ଖାଲି ମାଂସରେ ସେ ଜିତିଯିବ।
ମୋର ସରିଲା ସାଙ୍ଗମାନେ, ସରିଲା। ଏଥିରେ କ'ଣ ଅଛି?
ମୋର ଏତିକି ଟିକେ ମାଂସରେ ହାରିଲି ମୁଁ।
ଏଥିରେ କ'ଣ ନାହିଁ? ଯଦି ଆପଣ କହିବେ ଏଟାକୁ ଚୋବେଇବି।
ମାମା ଜଲ୍ଦି ଖା।
ସରିଲା।
ବାଜିଗଲେ।
ଆପଣ କହିବେ ଯେ କିଏ ହାରିଲା। ମୋର ଏବେ ସରିଲା।
ଆପଣ କ'ଣ କହିବେ? ତୁ ଜାଣିନୁ ନା କ'ଣ? ସାଙ୍ଗମାନେ ତ କହିବେ, କିନ୍ତୁ ହାରିଛି ପ୍ରକୃତରେ ତୁ। ଆକୁ କ'ଣ କରିବା, ବାଡ଼େଇବା?
ସବୁ ନା ନା, ଏମିତି ହେଲେ punishment ଇଏ ଖାଇବନି।
ଏ gravy ଖାଉନୁ, ଖାଇବ?
ସାଙ୍ଗମାନେ, ମୁଁ ଆକୁ ଗୋଟେ secret Punishment କରିବି, ସେଇଟା ହଉଛି
ମସ୍ତ ହେଇଛି ନା? ମୁଁ ଯାଉଛି, ତୁ ସବୁ ଯାକ ଗୋଟେ ଗିନାରେ ଇଏ କରୁ। ସାଙ୍ଗମାନେ, ଖାଇବା ତ ସରିଲା, ମୁଁ ଉଠୁଛି, ତାପରେ କଥାବାର୍ତ୍ତା ହବା।